ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ଆଜି ଟିକେ ବାହାରିଲୁ ମା କାଳୀଙ୍କ ଦର୍ଶନ ପାଇଁ, ଟିକେ ଯାଜପୁର ଟାଉନ୍ ଯିବା। ବାଟରେ ବି ବିଭିନ୍ନ ବଜାରରେ ମା କାଳୀ ପୂଜା ଅନୁଷ୍ଠିତ ହେଉଛି, ଟିକେ ଦର୍ଶନ କରିବା। ଦର୍ଶନ କରି ବୁଲାବୁଲି କରି ଟିକେ ଫେରିବା। କାଟିଆ ଛକରେ ମଧ୍ୟ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଛି। କାଟିଆ ପୂଜା କମିଟିରେ ଅପରେସନ୍ ସିନ୍ଦୁରର କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଅପରେସନ୍ ସିନ୍ଦୁରର କିଛି ଝଲକ। ପଟିକଟା ଛକରେ ମଧ୍ୟ କାଳୀ ପୂଜା ଅନୁଷ୍ଠିତ ହେଉଛି। ଆସି ପହଞ୍ଚିଗଲି ଯାଜପୁର। ଏବେ ଆସି ପହଞ୍ଚିଗଲୁ ଯାଜପୁରର ଗଇରାପୁର ପୂଜା କମିଟି। ଅତି ସୁନ୍ଦର ସାଜସଜା, ଲାଇଟ୍ ମାନ ଲାଗିଛି। ଗଇରାପୁର ମା ଶ୍ୟାମ କାଳୀ ପୀଠ। ରାତିକି ମେଲୋଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ଯାଜପୁରର ମା କାଳୀ ପୂଜା 50 ବର୍ଷ ପୁରି ଯାଇଛି। ଅତି ସୁନ୍ଦର ସାଜସଜା, ରାତିରେ ଆହୁରି ବଢ଼ିଆ ଲାଗିବ ଲାଇଟ୍। ସାଜସଜାରେ ଯାଜପୁର ପୁରା କମ୍ପୁଛି।
ଚାରିଆଡ଼େ ଲାଇଟ୍ର ତୋରଣମାନ କରାଯାଇଛି, ବିଭିନ୍ନ ଷ୍ଟଲ୍ ମାନ ପଡ଼ିଛି। ଅତି ସୁନ୍ଦର ତୋରଣ। ସଦାବର୍ତ୍ତ ମଠ ଆପଣଙ୍କୁ ସ୍ୱାଗତ ଜଣାଉ। ମଠ ସାହି ପୂଜା କମିଟି। ମା କାଳୀ। ଏବେ ଚାଲିଲୁ ହର ପାର୍ବତୀ ଛକ ଆଡ଼େ। ସେଠି ଟିକେ ଠାକୁର ଦର୍ଶନ କରିବା। ଦର୍ଶନ କରି ଭୋକ ଲାଗିଲାଣି, କ'ଣ ଟିକେ ଖାଇ ନେବା। ଭେରାଇଟି ପ୍ରକାର। ଏବେ ଆସିଗଲୁ ମାର୍କେଟ ଛକ। ମାର୍କେଟ ଛକରେ ମା କାଳୀଙ୍କୁ ଟିକେ ଦର୍ଶନ କରିବା। କାଳୀ ପୂଜା ଯାଜପୁରରେ ବୁଲାବୁଲି କରୁ କରୁ ଏବେ ଭୋକ ବି ଜୋର ଲାଗିଲାଣି। ଟାଇମ୍ 2ଟା 2:30 ହେଇଗଲାଣି। ଏବେ ଟିକେ ଯିବା ଖାଇ ନେବା, ଖାଇସାରି ଆଉ କିଛି ଟାଇମ୍ ବୁଲିବା। ହୋଟେଲ ଟିକେ ଖାଇ ନେବା, ବିନା ପିଆଜ ରସୁଣ ସାଧା ଖାଦ୍ୟ। ଖାଇସାରି ଟିକେ ବୁଲାବୁଲି କରିବା। ଶ୍ରୀଧର ଭାଇ ନଈ ପାର ହେଇ ଭଦ୍ରକ ଯାଇଥିଲେ, ଏବେ ଶ୍ରୀଧର ଭାଇକି ନବା ପାଇଁ ଆସିଛୁ। ସାଙ୍ଗରେ ଇନକ୍ୱାରିରେ ଅଛନ୍ତି ପଣ୍ଡା ବାବୁ। ଗୋରିଲା ଗାଡ଼ିରେ ବସିକି ଯାଉଛି। ଯାଜପୁର ଟାଉନରେ ବୁଲାବୁଲି କରୁଥିବା ସମୟରେ ଅନ୍ୟ କିଛି କାମ ପଡ଼ିଯିବା ହେତୁ ଅଧିକ କିଛି ଭିଡ଼ିଓ କରିହେଲାନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, love you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭୁଲିବେନି।